ଏମିତି ଚାପୁଡ଼ି ଏ ସୂର୍ଯ୍ୟ।
ପ୍ଲିଜ ମତେ ଛାଡ଼ିଦିଅ।
ଏଇ, ତମେ କଣ ମୋର ସେକ୍ସି ଜବାନୀ ଦେଖି କିଛି ବୁଝି ପାରୁନ? Come on, baby. ମତେ ମନ ଇଚ୍ଛା ଉପଭୋଗ କର। ଆସ ସୂର୍ଯ୍ୟ, ଆସ। ଏ କାଇଁ ଗୋଟେ ପ୍ଲିଜ ପ୍ଲିଜ ହଉଛ? ଏଠି କେହି ନାହାନ୍ତି, ଦେଖିଲୁ, ଜନ୍ଦା ପିମ୍ପୁଡ଼ି ଉପରେ ନାହାନ୍ତି, ଖାଲି ପ୍ଲିଜ ହଉଛ, କେହି ଆସିବେନି। ଶୁଣ, ମନ ଭରି ଉପଭୋଗ କର। ଏତେ ଦିନରେ ଥିବା ଅପେକ୍ଷାକୁ ତମେ ଆଜି ଅନ୍ତ କରିଦିଅ। Please please Surya, please.
ମୁଁ ଜଣେ ବିବାହିତ। ମୋ ସ୍ତ୍ରୀ ଯଦି ଏକଥା ଜାଣିବ, ଆମ ସମ୍ପର୍କ ମଧ୍ୟରେ ପାଚେରୀ ସୃଷ୍ଟି ହେବ। ଭାଇ ଯଦି ଏକଥା ଜାଣିବେ, ରାମ ଲକ୍ଷ୍ମଣ ସମ୍ପର୍କରେ ଅସୁବିଧା ହେଇଯିବ। ଏ ଦୁନିଆ କୌଣସି ସାନ ଭାଇକି ତାର ବିଶ୍ୱାସ କରିବନି। ଏ ସମାଜ ଏ ପବିତ୍ର ସମ୍ପର୍କକୁ କେବେ ହେଲେ ନିରାଶ କରିଦେବନି।
ସମାଜ, ସମାଜ, ସମାଜ। ମିଷ୍ଟର ସୂର୍ଯ୍ୟ, ତମେ କୋଉ ସମାଜ କଥା କହୁଛ କହିଲ? ଏ ସମାଜରେ ଏମିତି ଘଟଣା ଦୁର୍ଘଟଣା ଘଟିନି ଯେ ଆଜି ଘଟିବାକୁ ଯାଉଛି। ଆଉ ମୋ ଆଖି ସାମ୍ନାରେ ଏ ଘର ଭିତରେ ଏମିତି ଘଟଣା ଦୁର୍ଘଟଣା ଘଟି ଚାଲିଛି।
କଣ କହିବାକୁ ଚାହୁଁଛ?
ମୁଁ ଏହା କହିବାକୁ ଚାହୁଁଛି ଯେ ଆଉ ସେଇ ନିଆଁରେ
ସବୁ କିଛି ଜଳି ପଡି ଛାରଖାର ହେଇଯାଉଛି।
ତମେ?
ବେଲାଳ ସେନା, ତମ ତ ସବୁ ଦେଖୁଛି। ସମୟ ଆସିଲେ ନିଶ୍ଚୟ ପ୍ରମାଣ ଦେବି।
ଚୁପ୍ ଚୁପ୍ ଚୁପ୍। ତମେ ଏଠି କାହିଁ ଆସିଛ? ତମେ ଏଠିକି କାହିଁକି ଆସିଛ?
କଣ କହିଲ? ମୁଁ କାହିଁକି ଆସିଛି? ଓ, ତମେ ଡରିଗଲ ବୋଧେ।
କାଇଁ?
କଥାଟା କହିବାକୁ ଗଲେ ମୋ ପକେଟଟା ପୁରା ଖାଲି ହେଇଯାଇଛି, ଆଉ ମୁଁ କିଛି ବୁଦ୍ଧି ନ ବିଚାରି ସିଧାସଳଖ ତମ ପାଖକୁ ଚାଲି ଆସିଲି। ତମେ ମୋ ପକେଟଟାକୁ ଟିକେ ଗରମ କରିଦଉନ, ମୁଁ ଏଠୁ ଚାଲିଯିବି।
ତମର ଏଠିକି ଆସିବାଟା ଜମା ବି ଠିକ ହେଲାନି। ଚାଲିଯାଅ, ଚାଲିଯାଅ କହୁଛି।
କଣ କହିଲ? ଗୌରୀ ଯଦି କେଦାରକୁ କହେ ତମେ ଏଠାରୁ ଚାଲିଯାଅ, ବିଚାର କେଦାରଟା କଣ ଅସନ୍ତୁଷ୍ଟ ହବନି? ଆଉ ଲୈଲା ଯଦି ମଜନୁକୁ କହେ ତମେ ଏଠାରୁ ଚାଲିଯାଅ, ବିଚାରା ମଜନୁଟା କି ଉତ୍ତର ଦବ? ଆଉ ଯଦି ରାଧାରାଣୀ କୃଷ୍ଣକୁ କୁହନ୍ତି ଯମୁନା ତଟରୁ ଫେରିଯାଅ, ବିଚାରା କୃଷ୍ଣ କଣ ଅସନ୍ତୁଷ୍ଟ ହେବେନି?
ଆଜି କଥା ବନ୍ଦ କର। ଆମ ଘରେ ସମସ୍ତେ ଅଛନ୍ତି, କେଡ଼େ ଜୋରେ ହେ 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 ହେ। ଘରେ ସମସ୍ତେ ଅଛନ୍ତି, ଜଣା ପଡୁନି?
ଜଣା ପଡୁଛି। ସେ ଟଙ୍କାଟା ଦେଇଦଉନ, ମୁଁ ପଳେଇବି।
ଟଙ୍କାଟା ଦେଇଦେବି ନା ମୁଁ ପଳେଇବି। ଟଙ୍କା କଣ ଗଛରେ ପଡୁଛି? ଟଙ୍କା ଫଙ୍କା କିଛି ନାହିଁ, ଚୁପଚାପ ଚାଲିଯାଅ। ଏ ଶୁଣ, ଏଇଠିକି ଆଉ ଆସିବନି।
ଏ।
ଏ ନାଇଁ, ଆଣିଲା ଟଙ୍କା ମାଗିବ।
ଏ, କଣ କହିଲ? ଟଙ୍କା ଦବୁନୁ?
ନାଇଁ, ମୁଁ ଦେବିନି।
ତୋ ମୋ ଭିତରେ ଥିବା ସମ୍ପର୍କଟାକୁ ସାରା ଦୁନିଆକୁ କହିଦେବି, ତୋ ସ୍ୱାମୀଟାକୁ ବି କହିଦେବି।
ନାଇଁ ନାଇଁ ନାଇଁ, କାହାକୁ କହିବା ଦରକାର ନାହିଁ। ଟଙ୍କା ମୋରି ପାଖରେ ଅଛି, ମୁଁ ଟଙ୍କା ଦେବି। ଏବେ ଘରେ ନାହିଁ, ଏଟିଏମ୍ରେ ଅଛି। ଶୁଣ, ତମର ମୋର ମିଶିକି ଯିବା। ମୁଁ ଏଟିଏମ୍ ଟଙ୍କା କାଢ଼ିବି, ତମ ହାତରେ ମୁଁ ମୋ ସ୍ୱ ହସ୍ତରେ ତମକୁ ଦେବି। ହେଲେ ଶୁଣ, ତମେ ତମ ବାଟରେ ଯିବ, ମୁଁ ମୋ ବାଟରେ ଯିବି। ଆମ ଦି ଜଣଙ୍କୁ ଯେମିତି ଏକାଠି କେହି ନ ଦେଖନ୍ତି, ନହେଲେ ମୋ ଅତା ପତା ସବୁ ହଜିଯିବ। ଶୁଣ, ଚାଲ ଚାଲ, ଆମେ ଏଟିଏମ୍ ଯିବା, ଟଙ୍କା ଆଣିବା।
ଆସ, ସ୍କୁଲ ପାଖରେ ଏଟିଏମ୍ ଅଛି ପରା, ଆସ।
ଚାଲ ଚାଲ ଚାଲ। ଆସିଗଲା, ମୁଣ୍ଡ ବଥାର କାରଣ ଆସିଗଲା। ମୁଁ ଚାହିଁଲେ ମା ତା ଟଙ୍କା ଦିଏ, ନହେଲେ ମୋ ସବୁ ପୋଲ ଖୋଲିବ।
ଶୁଣ ସୂର୍ଯ୍ୟ, ମେଡିସିନ ମୋ ପାଇଁ ଆଣିଥିଲା, କୋଉଠି ରଖିଛି ତମେ ଜାଣିଛ?
ମୁଁ କହିଲେ ଦେଖିଲେ, ଶୁଭ କାମରେ ଗଲାବେଳେ ସବୁବେଳେ ବିଗାଡ଼ି ଦେଉଛୁ। ମୁଁ କେମିତି ଦେଖିବି? ଯାହାକୁ ମା ମା କହି ଡାକୁଛୁ, ତାକୁ ମାଗୁନୁ।
ହେ ଭଗବାନ, କୋଉ ଜନ୍ମର ପାପ କର୍ମ ଫଳ ମୁଁ ଆଜି ମୁଁ ଭୋଗୁଛି। ଭଗବାନ, ସତରେ କଣ ମୁଁ ଏତେ ବଡ଼ ପାପୀ?
ଆପଣଙ୍କ ପାଇଁ ଖାଇବା ଆଉ ମେଡିସିନ ନେଇ ଆସିଛି, ଆପଣ ଜଲ୍ଦି ଖାଇନେବେ।
ମୋ ନିଜ ସ୍ତ୍ରୀ ଥାଇ ବି ମରିଛି କି ବଞ୍ଚିଛି ଦିନକ ପାଇଁ ବି ପଚାରିନି। ହେଲେ ମା, ତୁ ପର ଝିଅଟେ, ତୁ କାହିଁକି ମୋର ଏତେ ସେବା କରୁଛୁ?
ନାଇଁ ଭାଇ, ମୁଁ ସେବା କରୁନି, ମୁଁ ତ ଭଗବାନଙ୍କୁ ପୂଜା କରୁଛି।
ଏ ମା, ତୋ ପାଟିରୁ ଏ କଥା ଶୁଣି ସାରିବା ପରେ କଣ ଯେ କହି ତୋତେ ମୁଁ ଆଶୀର୍ବାଦ କରିବି, ସେ କଥାକୁ ଭାବି ପାରୁନି। ମାରେ, ଏମିତି ଦିନେ ମୁଁ ଅଯୋଗ ନ ଖାଇଲେ ମୋ ମା ମତେ ଅଳି କରି ଖୁଆଇ ଦଉଥିଲା, ଆଉ ମୁଁ ନ ଖାଇଲେ ମୋ ମା ମତେ ଜହ୍ନ ମାମୁକୁ ଡାକି ଖୁଆଇ ଦଉଥିଲା। ଏ ମା, ଆଜି ତୁ ମୋ ମା କଥାଟା ମନେ ପକେଇ ଦେଲୁ ନା। ଏ ମା, ମତେ ଯେମିତି ଲାଗୁଛି ତମ ରୂପରେ ମୋ ମା ମୋ ପାଖକୁ ଫେରି ଆସିଛି। ମୋ ମା ଫେରି ଆସିଛି।
ନାଇଁ ଭାଇ, ଆପଣ କାନ୍ଦନ୍ତୁନି। ଆପଣ କାନ୍ଦିଲେ ଆପଣଙ୍କ ଦେହ ଖରାପ ହେବ। ଠିକ ଅଛି, ଆଜିଠାରୁ ମୁଁ ହେଉଛି ଆପଣଙ୍କର ମା। ଏବେ ଖୁସି ତ?
ଆରେ ମୁଁ ବହୁତ ଖୁସି, ତୁ ମୋ ମା, ମୁଁ ବହୁତ ଖୁସି। ରୋମାଣ୍ଟିକ ସିନ୍। ଶେଷରେ ମତେ ଛାଡ଼ି ମୋ ଭାଇ ସହିତ ପ୍ରେମର
ଶୁଣୁଛି, ଏମିତି କଦର୍ଯ୍ୟ କଥା କହିବାକୁ ତମକୁ ଖରାପ ଲାଗୁନି? ମୁଁ ତମକୁ ମଣିଷ ପଣିଆ ଦେଖି ଭଲ ପାଇ ବିବାହ କରିଥିଲି, କିନ୍ତୁ ତମର ଚିନ୍ତାଧାରା ଏତେ ଯେ ଛୋଟ, ଏ କଥା ମୁଁ କେବେ ବି ଭାବିନଥିଲି। ଏ କଥା ଶୁଣିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ତ ନିଶ୍ଚୟ, କାରଣ ଏବେ ତମେ ସ୍ୱପ୍ନ ରାଇଜରେ ଘୁରି ବୁଲୁଛ, ତେଣୁ ଭଲ କଥା ଗୁଡାକ ତମକୁ ଖରାପ ଲାଗିବ ନିଶ୍ଚୟ।
ସୂର୍ଯ୍ୟ, ଆରେ ପାପ କଥା ଗୁଡାକ ତୁଣ୍ଡରେ ଧରେ ନା କହୁଛି, ତା ନହେଲେ ପୃଥିବୀଟା ଦିଫାଳ ହେଇଯିବ, ଆକାଶଟା ଛିଡି ପଡିବ, ଚନ୍ଦ୍ର ସୂର୍ଯ୍ୟଙ୍କର ଆତ ଚାତ ବନ୍ଦ ହେଇଯିବ। ଏ ସୂର୍ଯ୍ୟ, ତୁ ଏ ଭାଇଟାକୁ ଚିହ୍ନି ପାରିଲୁନି? ଚିହ୍ନି ପାରିଲୁନି ତ ଭାଇଟାକୁ? ଶେଷରେ ଏତେ ବଡ କଳଙ୍କ ମୋ ମୁଣ୍ଡରେ ଲଦିଦେଲୁ।
ବାह ଭାଇ ବାହ, ଲଗେଇଦେଲ ନିଆଁଟା ଆମ ସ୍ୱାମୀ ସ୍ତ୍ରୀ ମଝିରେ। ହେଲେ ମନେ ରଖ ଭାଇ, ଲଗେଇଥିବା ନିଆଁଟାକୁ ତମେ ହିଁ ଲିଭେଇବ।
ଶୁଣ ସୂର୍ଯ୍ୟ, ତମେ ହେଉଛ ଭକ୍ତ ଆଉ ଭଗବାନଙ୍କ କଳୁଷିତ କରୁଥିବା ଗୋଟିଏ କଳା ପାହାଡ। ତମ ପାଖରେ ଭଗବାନଙ୍କ ସମ୍ପର୍କ ଭଳି କିଛି ବି ନାହିଁ।
ମୁଁ କଣ ଆଉଥରେ କହିଲି, ଲଗେଇଥିବା ନିଆଁଟାକୁ ତମେ ଲିଭେଇବ। ସେଥିପାଇଁ
ବର୍ଣ୍ଣୟ, ମୋ ନାଁ ବର୍ଣ୍ଣ, ଗୋଟେ ରଙ୍ଗୀନ ଦୁନିଆର ଆତଙ୍କ ପ୍ରଜ୍ଞା।
ଆସିବ, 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 ଆସିବ। ହେଲେ ତୁ ଯଦି ଗୋଟିଏ କାମ କରିପାରିବୁ, ତାହେଲେ ସେ ନିଶ୍ଚିତ ଆସିବ, ନଚେତ୍
ମୋ ଭାଇ ଫେରିବ ଆସିବା ପାଇଁ ମୁଁ ସବୁ କାମ କରିପାରିବି। କୁହନ୍ତୁ ମଉସା, ମତେ କଣ କରିବାକୁ ପଡିବ?
ବାବା ନାୟକକୁ ବିବାହ କରିପାରିବୁ?
ମଉସା!
ଏଇ ତ ଏ କଥାଟା ନ ବୁଝିଛୁ, ଖାଲି ରାଗୁଛୁ। ଆଉ ତୁ ଯଦି ଆମ ବାବା ନାୟକକୁ ବିବାହ କରୁ, ତାହେଲେ ତୋ ଭାଇ ନିଶ୍ଚୟ ଆସିବ।
ମଉସା!
ନିଶ୍ଚୟ
କମ ଆସିବା ଦରକାର ନାହିଁ। ବାବା ନାୟକକୁ ନାଁ ଧରି, ବାବା ନାୟକକୁ ନାଁ ଧରି ତୁ ନସି ବିଶ୍ୱାସ କଲୁ କେମିତି?
ଓହୋ, ଖାଲି ତ ରାଗୁଛ ଆଉ। ହବ।
ଆସିଲେ କେତେ, ନ ଆସିଲେ କେତେ, ନ କହି ନ କହି ତମେ ଆମ ସାର୍ଙ୍କୁ ନଷ୍ଟ ଚରିତ୍ର ବୋଲି କହିଦେଲ। ଅୟୋ, ମୁଁ ସାମାନ୍ୟ ପ୍ରସ୍ତାବଟା ନେଇ ଆସିଥିଲି, ଏଇଠି ଦୋଷ ମୋର କୋଉଠି ରହିଲା? ତୋ ଝିଅ ବେକରେ ଶାବଳ ପକେଇ ମାରିଦେବି ପଛେ, ସେଭଳି ଗୋଟେ ନଷ୍ଟ ଚରିତ୍ର ହାତରେ ଟେକି ଦେଇପାରିବିନି। ଠିକ ଅଛି, ମୁଁ ଚାଲି ଯାଉଛି। ଏ କଥାଟା ଯାଇ ଆମ ସାର୍ଙ୍କୁ କହିଦେବି। ମୋ କଥା ଶୁଣିଲା ପରେ ସେ ଯଦି ତମ ଶୁଭମଟାକୁ ମାରିଦିଅନ୍ତି?
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ମୋ ଭାଇର କିଛି ହବନି, କିଛି ହବନି ମୋ ଭାଇର।
କାହିଁକି ହବନି? ତୁ ଯଦି ଆମ ସାରଙ୍କୁ ବିବାହ ନ କରୁ, ତୋ ଭାଇଟା ମରିବାଟା ସୁନିଶ୍ଚିତ।
ମୋ ଭାଇ!
ତୋ ଭାଇ ବର୍ତ୍ତମାନ ଆମ ସାରଙ୍କ ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦୀ ହେଇପଡ଼ିବ। ଯେତେ ଚେଷ୍ଟା କଲେ ବି ସେ ଆସିପାରିବନି। ବିଶ୍ୱାସ ହଉନି? ମୁଁ ଜାଣିଥିଲି ତମ ମାନଙ୍କର ବିଶ୍ୱାସ ହବନି, ସେଇଥିପାଇଁ ପରା ମୋ ସାଥିରେ ପ୍ରମାଣ ଧରି ଆସି। ଦେଖିବ, ଦେଖ। ଏଥର ବି
ଭାଇ ଯଦି ମୋ ଭାଇର ଜୀବନଟା ବଞ୍ଚିଯାଏ, ମୁଁ ସତ କହୁଛି ବାବା, ମୋ ଭାଇର ଜୀବନ ପାଇଁ ମୁଁ ନରକକୁ ଯିବାକୁ ପ୍ରସ୍ତୁତ ଅଛି। ବାବା, ସବୁ ବାପା ମାନେ ଚାହାନ୍ତି ପୁଅଟିଏ ହେଲେ ସପ୍ତ ପୁରୁଷ ଉଦ୍ଧାର ପାଇବ, ତାଙ୍କ ମୁହଁରେ ନିଦ। ବାପା, ତମେ ରାଜି ହେଇଯାଅ ବାପା, ରାଜି ହେଇଯାଅ ବାପା। ମୁଁ ସତ କହୁଛି ବାପା, ମୋର ମୁଁ ଯେତେବେଳେ ନିଜ ସ୍ୱାର୍ଥକୁ ମୁଁ ଜଳାଞ୍ଜଳି ଦେବାକୁ ଚାହୁଁଛି, ହେଲେ ତମେ ରାଜି ହେବାକୁ କାହିଁ ପ୍ରସ୍ତୁତ ନୁହଁ?
ମୁଁ ତୋ କଥାରେ ରାଜି ନୁହେଁ।
ତମକୁ ରାଜି ହେବାକୁ ପଡ଼ିବ ବାପା, ନହେଲେ ତମେ ତମ ଝିଅର ମଲା ମୁହଁ ଦେଖିବ।
କାହିଁକି ତୁ ଏତେ ବଡ଼ ନିୟମ ପକେଇଦେଲୁ? କାହିଁକି ତୁ ସେ ଜାଣି ଶୁଣି ବିଷ ଗୁଡାକ ପିଇ ଯାଉଛୁ? କେବେ ଭାବିଛୁ ସାଇର କଣ ହେବ? ତୋ ପ୍ରେମ ଭଲ ପାଇବା ଜଳାଞ୍ଜଳି ଦେଇପାରିବୁ?
ତମେ ସାମ୍ନା ସେଇଠି, ଆଉ ଆମେ ସାମ୍ନା। ମୋର ଯେମିତି ଗୋଟେ ଅପମୃତ୍ୟୁ ହେଇଯାଅ, ଅପମୃତ୍ୟୁ।
ଏ ଶୀତଲ, ତମେ ମତେ ହାତ ଉଠେଇ ମାରିପାରିଲ? ଏ ଶୀତଲ, ଆରେ କଣ ହେଇଛି ତମର? ଯେଉଁ ସାଇକୁ ଦେଖିବା ପାଇଁ ଶୀତଲ ଆଖିରେ ନିଦ ନଥିଲା, ଯେଉଁ ସାଇକୁ ଘଣ୍ଟାଏ ନ ଦେଖିଲେ ଶୀତଲ ପାଗିଳି ହେଇଯାଏ, ଆଜି ସେଇ ସାଇକୁ ଚିହ୍ନି ନ ପାରି ତମେ ହାତ ଉଠେଇ ମାରିପାରିଲ?
ମୁଁ ତମକୁ ଚିହ୍ନିନି କି ଜାଣିନି। ଆରେ ତମ ସହିତ ମୋର କୌଣସି ସମ୍ପର୍କ ହିଁ ନାହିଁ।
ବାह ବାह ବାह, ବାରେ ଦୁନିଆ ବାହ! ଅଜବ ଏ କାହାଣୀ, ଅଦ୍ଭୁତ ଏ ସଂସାର। ଆଉ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ହେଉଛି ତମ ଭଳି ଜଣେ ମଣିଷ ତାର ନିବିଡ଼ ପ୍ରେମର ସୂତା ଝିଅକୁ ଛିଣ୍ଡେଇ ତମେ ଆଜି ମତେ ଫାଙ୍କି ଦେଉଛ କେମିତି? ତମର ମୋର ପରା ଯୁଗ ଯୁଗର ସମ୍ପର୍କ।
ନା, ଏସବୁ ମିଛ। ଏସବୁ ତମ ସହିତ ବିଶେଷ ସମ୍ପର୍କ ଥିଲା। ଆରେ ବାବା, ଏସବୁ ମୋର ସଉକ ଥିଲା। ମୁଁ ତମ ସହିତ ଟାଇମ ପାସ୍ କରୁଥିଲି। ଆରେ ବାବା, ଅବିବାହିତ ସମୟରେ ଝିଅ ପିଲାମାନେ କଲେଜ ଲାଇଫରେ ଏସବୁ କରିବା ସ୍ୱାଭାବିକ।
ହେଲେ ଅନେକ ବର୍ଷ ଧରି ଆମ ଭିତରେ ଥିବା ଏ ଅବୈଧ ସମ୍ପର୍କଟା କଣ?
ମିଛ, ଛଳନା, ପ୍ରତାରଣା।
ଆପଣ ଦୁଇ ଜଣଙ୍କୁ ପଚାରୁଛି, ଆପଣଙ୍କ ପାଖରେ ଭଗବାନଙ୍କ ନମ୍ବରଟା ଅଛି କି? ଯଦି ଅଛି, ଦୟାକରି ମତେ ଟିକେ ଭଗବାନଙ୍କ ନମ୍ବରଟା ଦିଅନ୍ତୁ।
ମାନେ ହେଲେ ତମେ କାହା କଥା କହୁଛ?
ମୁଁ ସେଇ ଭଗବାନଙ୍କୁ କଥା କହୁଛି। ମୁଁ ଭଗବାନଙ୍କୁ ଫୋନ କରିବି। ହଁ, ଏକ୍ସପ୍ଲାନେସନ ମାଗିବି, explanation. Hello, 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 mister ଭଗବାନ, ମୁଁ ଆପଣଙ୍କୁ ପଚାରୁଛି, ଏଇ ସୃଷ୍ଟିର ସର୍ଜନା ପରେ ଏଇ ଜୀବକୁଳକୁ ଆପଣ ଜନ୍ମ କଲେ, ହେଲେ ଏଇ ଆ ଭିତରେ ପୁଣି ସ୍ନେହ, ପ୍ରେମ, ଭଲ ପାଇବା, ପ୍ରତାରଣାକୁ ସୃଷ୍ଟି କରୁଥିଲେ କାହିଁକି? କିଏ ଏଠି ଜଳି ଜଳି ଦିନ କାଟୁଛି ତ କିଏ ଏଇଠି କାନ୍ଦି କାନ୍ଦି ମରୁଛି।
ହେଲେ ତମେ କିଏ?
ମୁଁ କଞ୍ଚା ମୁଣ୍ଡ ବେଲାଳ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦାରଖ କରିବା ମୋର କାମ। ହେଲେ ମୁଁ ଆସୁଛି, ସେମାନେ ମତେ ଖୋଜୁଛନ୍ତି।
କୋଉମାନେ? କୋଉମାନେ ତମକୁ ଖୋଜୁଛନ୍ତି?
ଆମେରିକାର ରାଷ୍ଟ୍ରପତି ଜର୍ଜ ବୁଶ ଓସାମ ବିନ୍ ଲାଦେନକୁ ଖୋଜିଲା ପରି ସେମାନେ ମତେ ଖୋଜୁଛନ୍ତି। ସେମାନଙ୍କ ପାଖରେ ଆତ୍ମସମର୍ପଣ କରିବା ଅପେକ୍ଷା ମୁଁ ବେଟର ହବ ମୁଁ ଏଠାରୁ ଚାଲି ଯାଉଛି। ମୁଁ ଏଠାରୁ। ହେଲେ ମନେ ରଖ, love is never die. ପ୍ରେମ କେବେ ମରିପାରେ ନା। ପ୍ରେମ ଅମର ଆଉ ଶାଶ୍ୱତ। ତମ ଏଇ ବେଇମାନ ସମୟ ତମ ଦୁଇ ଜଣ ଯାକ ଅଲଗା କରିଦେଇଛି। ହେଲେ ମୋର ବିଶ୍ୱାସ ଅଛି, ତମ ଦୁଇ ଜଣ ଯାକ ନିଶ୍ଚିତ ଏକାଠି ହବ। ହେଲେ ଏଇ ସମୟଟା ତମର ସାଥ ଦବ କି ନା ଦବ, ଏଇଟା ସମୟ କହିବ, ସମୟ।
ରହିଥାଉ, ରହିଥାଉ, ରହି।